ପ୍ରଧାନମନ୍ତ୍ରୀ ଜନ ଔଷଧି ଦିବସରେ ଜନସମାରୋହ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିଠାରେ ଜନ ଔଷଧି କେନ୍ଦ୍ରରେ କେନ୍ଦ୍ର ସରକାରଙ୍କ ଭାରତୀୟ ଜନ ଔଷଧି ଦିବସ ସୁଚାରୁ ରୂପେ ପାଳିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଏହି ଜନ ଔଷଧି କେନ୍ଦ୍ର ଭାରତୀୟମାନଙ୍କ ହିତକର ପାଇଁ ଭାରତର କୋଣ ଅନୁକୋଣରେ ଖୋଲାଯାଇଛି। ଜନସାଧାରଣଙ୍କ ଅଭାବ ଅସୁବିଧାକୁ ଦୃଷ୍ଟିରେ ରଖି କମ୍ ମୂଲ୍ୟରେ ଯେପରି ସମସ୍ତ ଭାରତୀୟମାନେ ଏହି ଜନ ଔଷଧି କିପରି ଉପଭୋଗ କରିପାରିବେ, ସେଥିପାଇଁ ପ୍ରତି ସ୍ଥାନରେ ଏହି ଔଷଧ କେନ୍ଦ୍ର ବଳବତ୍ତର ଚାଲୁ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶୁଣି ଲୋକଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା ଚନ୍ଦାହାଣ୍ଡି ଜନ ଔଷଧି କେନ୍ଦ୍ରରେ। କେନ୍ଦ୍ର ସରକାରଙ୍କ ଏହି ଜନ ଔଷଧି କେନ୍ଦ୍ରରେ ଚନ୍ଦାହାଣ୍ଡିଠାରେ ବ୍ରଜେନ ମଣ୍ଡଳ ନାମକ ଜଣେ ବ୍ୟକ୍ତି ସବୁଦିନ ପାଇଁ ଏହି ଔଷଧ କେନ୍ଦ୍ର ଚାଲୁ ରଖିଥାନ୍ତି। ଏହି ଜନ ଔଷଧି କେନ୍ଦ୍ର ଚନ୍ଦାହାଣ୍ଡିର ପ୍ରମୁଖ ଚାରିଛକ ରାସ୍ତା ପାର୍ଶ୍ୱରେ ଏକ କୋଣରେ ରହିଛି। ଯେଉଁ ସବୁ ଔଷଧ ଅନ୍ୟ ଦୋକାନରେ ଅଧିକ ଟଙ୍କା ଦେବାକୁ ପଡ଼ିଥାଏ, ତାହା ସବୁ କେନ୍ଦ୍ର ସରକାରଙ୍କ ଭାରତୀୟ ଜନ ଔଷଧି କେନ୍ଦ୍ରରେ କମ୍ ମୂଲ୍ୟରେ ମିଳିଥାଏ। ଏହିସବୁ ସରକାରୀ ଜନ ଔଷଧି ଚନ୍ଦାହାଣ୍ଡି ଜନସାଧାରଣଙ୍କ ପାଇଁ ସରକାରଙ୍କ ଏକ ସଫଳ ଯୋଜନା ରୂପେ ପରିଗଣିତ ହୋଇଛି। ନରେନ୍ଦ୍ର ମୋଦି ସରକାରଙ୍କ 2021 ଜନ ଔଷଧି ଦିବସର ସଫଳ ରୂପାୟନ ପାଇଁ ବିଜେପି ଦଳର ବହୁ କର୍ମକର୍ତ୍ତା ଯୋଗଦେବା ସହିତ ଚନ୍ଦାହାଣ୍ଡି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଜନ ଔଷଧି କେନ୍ଦ୍ରରେ ଭିଡ଼ ଜମାଇଥିଲେ। ଚନ୍ଦାହାଣ୍ଡିରୁ ହୀରାଲାଲ କବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।